କବି ଭୀମ ଭୋଇଙ୍କ ସ୍ତୁତି ଚିନ୍ତାମଣି ଦଶମ ବୋଲି। ଦୈତ୍ୟ ଶଙ୍ଖାସୁର ବ୍ରହ୍ମା ବେଦବର ବଳେ ନେଇଥିଲା ହରି, ନଥିଲେ ଯେ କେହି ଉଦ୍ଧାରିଲ ମହି ମତ୍ସ୍ୟ ଅବତାର ଧରି। ଦେବଦାନବ ମନ୍ଦର ଗିରିବର ପକାଇ କ୍ଷୀର ସିନ୍ଦୁର, କେତେ ବଡ଼ ଭାର ପୃଷ୍ଠରେ ବହିଲ ହୋଇ କୂର୍ମ ଅବତାର। ବୀର ହନୁମନ୍ତ ପବନର ସୁତ ବିବାଦ ଅର୍ଜୁନ ଠାରେ, ସରବନ୍ଧ ତଳେ ଆବୋରି ରହିଲ ରୋହି ମତ୍ସ୍ୟ ଅବତାରେ। ହିରଣ୍ୟ ଦର୍ପିଷ୍ଟ ମନେ କରି ରୋଷ୍ଟ ଗର୍ବେ ଅପରାଧ ବହି, ଦନ୍ତ ନଖେ ଅନ୍ତ ପିତ ବିଦାରିଲ ନରସିଂହ ମୂର୍ତ୍ତି ହୋଇ। କ୍ଷତ୍ରିକୁଳେ ଉତ୍ପତ୍ତି ହୃଷିକେଶ ଧନୁର୍ବାଣ ବହି କରେ, ସାଧିଲ ଧରିତ୍ରୀ ବୀରପଣ ବୃତ୍ତି ପରଶୁରାମ ଅବତାରେ। ସତ୍ୟ ଯୁଗେ ହରି ବଳି ରାଜା ପୁରୀ ଦାନେ ନାଶିଲ ବିଭୂତି, ତ୍ରିବିକ୍ରମ ରୂପ ଜଗତ ନାୟକ ବହି ବାମନ ମୂରତି। ଋଷି ଯଜ୍ଞ ଚରୁ ଅନାମ ବ୍ରହ୍ମରୁ ଜନ୍ମି ଦଶରଥ ଘରେ, ରାବଣକୁ ମାରି ଜାନକୀ ଉଦ୍ଧରି ରାମଚନ୍ଦ୍ର ଅବତାରେ। ଦ୍ୱାପର ଯୁଗରେ ବସୁଦେବ ଘରେ ଜନ୍ମ ଲଭି ଗୋପେ ରହି, ଦୁଷ୍ଟ କଂସ ମାରି ଭାରା ଉଶ୍ୱାସିଲ କୃଷ୍ଣ ଅବତାର ବହି। ଜଗତର ଛଳେ ଅବନୀ ମଣ୍ଡଳେ ରୂପ ଦାରୁ ବ୍ରହ୍ମ ତେଜ, ପାପୀ ଜନେ ଗତି ମୁକତି ଦିଅନ୍ତେ ଶଙ୍ଖ ଚକ୍ର ଚତୁର୍ଭୁଜ। ତ୍ରିପୁର ଜଗତ ଅନ୍ୟାୟ ବହୁତ ଚାରି ଧର୍ମ ହେଲା ନାଶ, କାଳେ ହିଁ କଳଙ୍କି ଅବତାର ହେଲ ବହି ବୈଷ୍ଣବ ବେଶ। ନରଦେହ ବହି ନ ପାଇଲେ କେହି ଭଜନର ସୁଖ ସୀମା, ଏକାକ୍ଷର ପାଦ ଜଗତେ ବିଖ୍ୟାତ ଦୀକ୍ଷା ରଞ୍ଚିଲେ ମହିମା। ଝରୁଛି ଅମିୟ ସତ୍ୟ ମନେ ପିୟ ଅଛ ଯେବେ ସୁଜ୍ଞ ସାଧୁ, ଦେଖ ଜ୍ଞାନ ନେତ୍ରେ ଅନୁଭବ ସୂତ୍ରେ ଅନାମେ ଝରୁଛି ମଧୁ। କ୍ଷତ୍ରିଗଣ ଘେନି କରିବେ ଭ୍ରମଣୀ ହସ୍ତେ ଘେନି ଖଣ୍ଡା କାତି, 21 ଅଙ୍କରୁ ପୃଥ୍ୱୀ ସାଧ୍ୟ ହେବ ଉଡ଼ୁଥିବ ବୀର ଛତ୍ରୀ। ଦୁଷ୍ଟ ନିବାରିବେ ସନ୍ଥକୁ ରଖିବେ ପାଳିବେ ଜନ ପରଜା, କଳିଯୁଗ ଶେଷେ ସତ୍ୟ ଉପୁଜିବ ଅନାଦି ହୋଇବେ ରାଜା। ନିରନ୍ତର ଅଣ ବିଚାର ଲଭିଲା ହୋଇଲା ମାତ୍ରକ କଳି, ହତରୁ ଆୟତ ନିୟତ ପ୍ରମାଣ ସତ୍ୟ ହେବ ମହିଆଳି। ଜଡ଼କି ପଣ୍ଡିତ ହେବେ ଜ୍ଞାନବନ୍ତ ଅଙ୍ଗେ ବସି ଚକ୍ରପାଣି, ସତୀପଣେ ପତି ସେବା ନିଯୋଗିବେ ସ୍ଥିରି ହୋଇ ବ୍ରହ୍ମଜ୍ଞାନୀ। ଚାରି ଧର୍ମ ଚାରି କର୍ମ ଉପୁଜିବ ଘୋଡ଼ାଇବ ଚଉବର୍ଗ, ଲକ୍ଷ୍ମୀ ଠାକୁରାଣୀ ପଡ଼ି ଚରଚିବେ ଲଭି ସର୍ବେ ପୂର୍ଣ୍ଣ ଭୋଗ। କାଳ ଜଳ ନଈ ଦେଉଛି ଭସାଇ ମାରୁଛି ଲହଡ଼ା ଘାତ, ନିମିଷ ମାତ୍ରକେ ଦୟା କର ମୋତେ ଆଦି ବ୍ରହ୍ମ ଅବଧୂତ। ମାୟାରେ ବନ୍ଧନ କରି ଛନ ଛନ ହରୁଛି ଧାରଣା ଧ୍ୟାନ, ଜାଣୁଛି ପ୍ରତ୍ୟକ୍ଷ ଲଗାଇ ରଖିଛ ଯେସନେ ବଡ଼ ସୀମିନ। ଏକ ପାଦ ଠୁଳେ ଦ୍ୱିପାଦରେ ଚଳେ ଅମୃତ ବଚନ ସିଦ୍ଧ, ମନରେ ଆନନ୍ଦ ଭଣେ ଭୀମକନ୍ଧ ଏଠାକୁ 200 ପଦ।